ଦେଖନ୍ତୁ, ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ଦାବିରେ ଆଜି ସୁଦୂର କଟକ ହାଇକୋର୍ଟର ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଆମ ସହ ଯୋଡ଼ିଛନ୍ତି। ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଯେହେତୁ ଇଏ ଲଢ଼ୁଆ ପୁଅ ମାଟିରେ, ଇଏ ବୀର ପୁଅ ମାଟିରେ ଯେଉଁଭଳି ତାଳଚେରବାସୀ ଲଢ଼େଇ କରୁଛନ୍ତି ଏବଂ ଜିଲ୍ଲା ପାଇଁ ଯେଉଁଭଳି ବିଜୁ ବାବୁ କଥା ଦେଇଥିଲେ, ତାକୁ ଆଜି ଦାବି ରଖୁଛନ୍ତି, କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ଯଦି ଗୋଟେ ଜିଲ୍ଲା ଜେନେରାଲ ସେନ୍ସରେ ତିଆରି ହେବା ପାଇଁ କିଛି ଗୋଟେ ତାର କିଛି ଗୋଟେ ମାପ ରହିଛି ଏବଂ ପପୁଲେସନ୍ ମଧ୍ୟ ରହିଛି। ଯଦି ପପୁଲେସନ୍କୁ ନେଇକିରି ସେତେବେଳର ସ୍ୱର୍ଗତ ମାନ୍ୟବର ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ କହିଥିଲେ ଯେ ଯଦି 30ଟା ଜିଲ୍ଲାରୁ 31ଟା ଜିଲ୍ଲା ହୁଏ, ତାହେଲେ ତାଳଚେର the first district ହେବା ଦରକାର। ଏବଂ ଆଉ ଗୋଟେ ଜିନିଷ ଯଦି ଚିନ୍ତା କରିବେ, ଆଉ ଗୋଟେ ଜିନିଷ ଚିନ୍ତା କରିବେ, ଓଡ଼ିଶା ସରକାର ଯେଉଁ ଚାଲୁଛି, ଓଡ଼ିଶା ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ଏବଂ ଯେଉଁ ରାଜସ୍ୱ ଯାଉଛି, ମୁଁ ଭାବୁଛି ଯେ ମାନେ ତାଳଚେରଟା ହେଉଛି ସବୁଠୁ ବେଷ୍ଟ ଏବଂ ତାଳଚେର ପଇସାରେ ସାରା ଓଡ଼ିଶା ଚାଲୁଛି ଯଦି ତା କହିଲେ ଭୁଲ ହେବନି। ଏବଂ ଆଉ ଗୋଟେ ବଡ଼ ଦୁଃଖର ବିଷୟ, 2015 ମସିହାରୁ CSR ଯେଉଁଟା ଆପଣଙ୍କର କର୍ପୋରେଟ୍ ପଇସାରୁ, ଯେଉଁଟା MCL ପଇସାରେ ଗୋଟେ ମେଡ଼ିକାଲ ଏଠି ପ୍ରତିଷ୍ଠା କରାଯାଇଛି। ଏଠି ଯଦି ମେଡ଼ିକାଲ କଲେଜଟା ହେଲେ ଅସୁବିଧା କ'ଣ? ଯଦି ଆମର ସେଣ୍ଟର ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଜେନେରାଲ ପିପୁଲ୍ ହୁଅନ୍ତୁ, ସମସ୍ତେ ଆମେ କ'ଣ କହୁଛେ? ଆମେ ସ୍ୱାସ୍ଥ୍ୟ ସେବାଟାକୁ ସବୁବେଳେ ପ୍ରାୟୋରିଟି ଦେଉଛେ। ତେଣୁ ସ୍ୱାସ୍ଥ୍ୟ ସେବାଟା ଗୋଟେ ମେଡ଼ିକାଲ କଲେଜ ଯେଉଁଟା ପ୍ରତିଷ୍ଠା ହେବ, ସେଇଟା କାହା ଘର କଥା ନୁହେଁ। ସେଇଟା ହେଉଛି ଗୋଟେ କମ୍ୟୁନିଟି, ଗୋଟେ ଏରିଆ ସ୍ୱତନ୍ତ୍ର ଭାବରେ ଉପକୃତ ହେବେ ସ୍ୱାସ୍ଥ୍ୟ ସେବା। ଏଇଟା ହେଉଛି ମାନ୍ୟବର ସୁପ୍ରିମକୋର୍ଟ ଯଦି 2017ରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା କହିବେ ଏବଂ 2000 କରୋନା ଟାଇମ୍ରେ ଆପଣ ଯଦି ଦେଖିବେ ଜଜମେଣ୍ଟ, 2020ରେ ଅନ୍ୟବର ସୁପ୍ରିମକୋର୍ଟଙ୍କର ହେଉଛି ପ୍ରିଲିମିନାରୀ, ଯେଉଁଟା ହେଉଛି ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ର କଥା। ଯଦି ସ୍ୱାସ୍ଥ୍ୟ ସେବାଟା ପାଇଁ ଗୋଟେ ଲୋକମାନେ ଡିମାଣ୍ଡ କରୁଛନ୍ତି ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ଏଟା କାହାର ଏଇଟା ଗୋଟେ ନିଜସ୍ୱ ସ୍ୱାର୍ଥ ପାଇଁ ନୁହେଁ କି ଗୋଟେ ଲୋକ କହୁନି ଯେ ମୋତେ ମୋ ନାଁରେ କରିଦିଅନ୍ତୁ ସେ ହସ୍ପିଟାଲଟାକୁ ବୋଲି। ତେଣୁ ଏଇଟା ନିହାତି ଭାବରେ ଏଇଟା ଜେନୁଇନ୍ ଦାବି। ଏ ଦାବିଟାକୁ ସରକାର, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେହେତୁ ଆମର 5T ସରକାର ଚାଲୁଛି ଏବଂ ଦୀର୍ଘ ବର୍ଷ ଧରି ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ, ସ୍ଥିର ସରକାର ଚାଲୁଛି, ଏ ସରକାର ଆପଣ ସିନା ଦାବି କରୁଛନ୍ତି, ମୁଁ ଜାଣିଛି ଦାବିଟା ବହୁତ ଶୀଘ୍ର ଗ୍ରହଣ କରିବେ ଏବଂ ସେମାନେ ମୋତେ ଲାଗୁଛି ସେମାନେ ଅଣ୍ଡର ପ୍ରୋସେସ୍, ସେମାନେ ପ୍ରୋସେସ୍ରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଅଳ୍ପ ଦିନ ଭିତରେ ଦେଖନ୍ତୁ ଏଠି ମେଡ଼ିକାଲ କଲେଜ ନିଶ୍ଚିତ ଭାବରେ ସରକାର, ଆପଣ ଦାବି କରିବା ଦରକାର ନାହିଁ, ସରକାର ଓଲଟା ଆପଣଙ୍କୁ କହିବେ ମେଡ଼ିକାଲ କଲେଜଟା ଏଠି ପ୍ରତିଷ୍ଠା କରାଯିବ। ଏବଂ ଜିଲ୍ଲାର କଥାଟା ସେଇଟା ସରକାର ଚିନ୍ତନ କରି କରିବେ। ଜିଲ୍ଲାଟା ହେବା ଏତେ ସହଜ ଜିନିଷଟା ଯଦିଓ ଆମେ ନୁହେଁ ବୋଲି କହିବା, କଷ୍ଟ ଜିନିଷ ବି ନୁହେଁ। ଯଦି ଆମର ସବୁ କ୍ରାଇଟେରିଆ ଗୁଡ଼ା ଫୁଲଫିଲ୍ ହେଉଛି, ତାହେଲେ ଜିଲ୍ଲା ହେବାର କିଛି ଅସୁବିଧା ନାହିଁ। କିନ୍ତୁ ମେଡ଼ିକାଲ କଲେଜଟାକୁ ଅଲରେଡ଼ି ମୁଁ ମାନୁଛି, ମାନି ସାରିଛି ଯେ ସରକାର କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଡିମାଣ୍ଡ ହେବା, ଯେଉଁଟା ଯେମିତି ସରକାରଙ୍କ କାନରେ ଆପଣଙ୍କ କଥା ପହଞ୍ଚି ସାରିବଣି ଏବଂ ମେଡ଼ିକାଲ କଲେଜ ଏଇ 2023 ଭିତରେ ନିଶ୍ଚିତ ଭାବରେ ସରକାର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବେ ବୋଲି ଏଇଟା ହେଉଛି ମୋର ନବୀନ ସରକାରଙ୍କ ଉପରେ ଆଶା ଏବଂ ବିଶ୍ୱାସ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେହେତୁ କଟକର ଆଇନଜୀବୀ, ହାଇକୋର୍ଟର ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ବାବୁ ସିଧା ସିଧା କହୁ କହୁ କହିଥିଲେ ଯେହେତୁ ଏଇଟା ସରକାରଙ୍କ ଅଣ୍ଡର ପ୍ରୋସେସରେ ଅଛି ଏବଂ ଯଥାଶୀଘ୍ର 2023 ଭିତରେ ଏ ମେଡ଼ିକାଲ କଲେଜକୁ ସରକାର ଚଲାଇବା ପାଇଁ ତୁରନ୍ତ ଘୋଷଣା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ବୋଲି ଯାହା ଜଣାଇଥିଲେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।